Good morning friends. ଆଉ ଲାଷ୍ଟ 2-3 ଦିନ ହେଲା ତ ମୁଁ କିଛି ବ୍ଲଗ୍ କରିନଥିଲି। ରିଜନ୍ ଯେମିତି ଆଗରୁ କହିଥିଲି, ମୋର ଟାଇମିଂ ଆଉ ରୁଟିନ୍ ଟାଇମିଂ ଅଲଗା ହୁଏ। ଯେମିତି କାଲି ମୁଁ 9ଟାରେ ଚା ପିଇବା ପାଇଁ ଯାଇଥିଲି, ଆଉ ମାଷ୍ଟର ସହିତ ସେ ସାର୍ ବି ଯାହାଙ୍କ ସହିତ ଦେଖା ହୁଏ ରେଗୁଲାରଲି, ସେ ବି ସେଇ ଟାଇମ୍ରେ 9ଟା 10ରେ ଆସିକି ପହଞ୍ଚିଥିଲେ। ମୁଁ ମୋ କମ୍ୟୁନିଟି ପୋଷ୍ଟରେ ଗୋଟେ ଫଟୋ ଦେଇଥିଲି, ମୁଁ ମୋ ଅଜାଣତରେ ତାଙ୍କ ଫଟୋଟା ବି ରହିଯାଇଥିଲା ପଛରେ, ପରେ ମୁଁ ଦେଖିବାକୁ ପାଇଲି। ତ ବର୍ତ୍ତମାନ ସମୟ ହେଲାଣି 8ଟା 25। ତ ମୁଁ ୱାକ୍ରେ ବାହାରିଛି ବର୍ତ୍ତମାନ। ଗୋଡ଼ ହାତ ପିଠି ବହୁତ ଜୋରସେ ବଥା ହେଉଥିଲା, ତ ଭଲସେ ଟିକେ ତେଲ ମାଲିସ ହେଇଛି ଆଜି। ଯିବା ରାସ୍ତାରେ ଖରା ତ ଆଜି ଟିକେ ହେଉଛି, ବର୍ଷା ତ ଆମର ଏପଟେ ବିଲକୁଲ ନାହିଁ ବର୍ତ୍ତମାନ। ମୁଁ ଜାଣିଛି ସବସ୍କ୍ରାଇବର ବି ବହୁତ କମ୍ ଅଛନ୍ତି, କିନ୍ତୁ ଟିକେ ଭାବର ଆଦାନ ପ୍ରଦାନ କରିବା। ସବସ୍କ୍ରାଇବର ଅଧିକ ଥାଆନ୍ତୁ କମ୍ ଥାଆନ୍ତୁ, କିଛି ଯାଏ ଆସେ ନାହିଁ। ତ ଦେଖିବା, ତେଲ ପୁରା ଲଗେଇକି ଆସିଛି, ଦେଖୁଛନ୍ତି ଆପଣମାନେ କେମିତି ଚମ୍ପୁ ହେଇକି ରହିଛି ଚୁଟି ଗୁଡ଼ା। ଗଲା ପରେ ଏଗୁଡ଼ାକୁ ଧୋଇବି, ମୁଣ୍ଡ ସଫା କରିବି, କଲେଜ ବାହାରିବି। ତ ଆଜିକାଲି ମୁଁ ସୋସିଆଲ ଆକ୍ଟିଭିଷ୍ଟ ତ ନୁହଁ, କିନ୍ତୁ ସର୍ଭେଲେନ୍ସ ଆବ୍ୟୁଜ୍ ଆଉ ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ ଉପରେ ବହୁତ କିଛି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି। ଯଦି ଆପଣମାନେ ମୋ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ, ମୋର ଯେଉଁ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଫିଜିକ୍ସ ୱିଥ୍ ଅଜିତ, ତାର ଏବାଉଟ୍ ସେକ୍ସନକୁ ଯିବେ ତ ମୋର ସବୁ social media handle like Facebook, Twitter, Instagram, LinkedIn, ସେ ସବୁ ହ୍ୟାଣ୍ଡେଲର ଲିଙ୍କ୍ ଅଛି। ତ ଆପଣ ଯଦି ମୋର ଫେସବୁକ୍ ଆଉ ଲିଙ୍କଡଇନ୍କୁ ଯିବେ, ତାହେଲେ ମୁଁ surveillance abuse, surveillance misuse, electronic harassment ଏସବୁ ଉପରେ ବହୁତ ଗୁଡ଼ିଏ ପୋଷ୍ଟ କରୁଛି, ଯାହା ବିଷୟରେ କି ଆଜିକାଲି ଚର୍ଚ୍ଚା ବହୁତ ହେଉନି। ତ ଏଇଟା ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ହୁଏ। କିଛି ଲୋକଙ୍କୁ ପଲିଟିକାଲ ଆଇଡ଼ିଓଲୋଜିର ଡିଫରେନ୍ସ ପାଇଁ ହେଉ କିମ୍ବା ପର୍ସନାଲ ଗ୍ରଜ୍ ପାଇଁ ହେଉ, ସର୍ଭେଲେନ୍ସ ଦରକାର। କ୍ରିମିନାଲ ଆକ୍ଟିଭିଟିକୁ ମନିଟରିଂ କରିବା ପାଇଁ ସର୍ଭେଲେନ୍ସ ଦରକାର, ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ସର୍ଭେଲେନ୍ସ ଆମର ଦରକାର। କିନ୍ତୁ ପର୍ସନାଲ ଗ୍ରଜ୍, ବ୍ୟକ୍ତିଗତ ରାଗ, ପଲିଟିକାଲ ଆଇଡ଼ିଓଲୋଜି, ଯଦି କେହି ସରକାରର ସମାଲୋଚନା କରୁଛି, ସରକାରର ବିରୋଧ କରୁଛି, ସରକାରର ଯୋଜନାକୁ ବିରୋଧ କରୁଛନ୍ତି, ସରକାରଙ୍କୁ କହୁଛନ୍ତି ଯେ ଲୋକଙ୍କ ମଙ୍ଗଳ ପାଇଁ କାମ କରନ୍ତୁ, ତ ସେମିତି କଲା ପରେ ଯଦି ସରକାର କଣ୍ଟ୍ରୋଲ କରିବା ପାଇଁ, ମାନେ ପାର୍ଟିକୁଲାର ମୁଁ କେଉଁ ସରକାରର ନାଁ କହୁନି, ଫର୍ ଏକ୍ଜାମ୍ପଲ୍ ସରକାର କହିଲି, ଗଭର୍ଣ୍ଣମେଣ୍ଟ କେଉଁ ଦେଶର, ତ ଯଦି ତାଙ୍କ ସର୍ଭେଲେନ୍ସ ବହୁତ ପ୍ରକାରର ଅଛି। ତ ଫାର୍ଷ୍ଟ ହେଲା ଅଫଲାଇନ୍, ଯେଉଁଥିରେ ଷ୍ଟକିଂ ହୁଏ। ଷ୍ଟକିଂ ମାନେ ଯେଉଁଥିରେ ଆପଣଙ୍କର ପିଛା କରିବେ, ଆପଣ ଯେଉଁ ଜାଗାକୁ ଯାଆନ୍ତି କିଛି ପାର୍ଟିକୁଲାର ଲୋକ ଆପଣଙ୍କର ପିଛା କରିବେ, ତାକୁ ଷ୍ଟକିଂ କୁହାହେଉଛି। ଆଉ ଗୋଟେ ଅଛି ୱାର୍ଡ଼ ଗ୍ୟାଙ୍ଗ ଷ୍ଟକିଂ, ସେଇଟା ବି ଅଫଲାଇନ୍ ରୁହେ। ଗ୍ୟାଙ୍ଗ ମାନେ ଏଠି ଏକାଧିକ ଲୋକ, ଏକରୁ ଅଧିକ ଲୋକ ଭିନ୍ନ ଭିନ୍ନ ସମୟରେ ଆପଣଙ୍କ ଆଗ ପଛରେ ବୁଲନ୍ତି, ଆଉ ସେହି ଲୋକମାନେ ବାରମ୍ବାର ଆପଣଙ୍କୁ ଆପଣଙ୍କ ଚତୁଃପାର୍ଶ୍ୱରେ ଦେଖାଯିବେ। ଏଇଟା ଗୋଟେ ପ୍ରକାର ମେଣ୍ଟାଲ ହାରାସମେଣ୍ଟ, ଯେଉଁଥିରେ ସେମାନେ ଆପଣଙ୍କର ମେଣ୍ଟାଲ ପିସ୍ ନଷ୍ଟ କରିବାକୁ ଚେଷ୍ଟା କରନ୍ତି, ମାନସିକ ଶାନ୍ତି କ୍ଷୁଣ୍ଣ କରିବାକୁ ଚେଷ୍ଟା କରନ୍ତି, ଯେଉଁଥିରେ ଜଣେ ଡରିଯିବ ଯେ ମୋ ଉପରେ ସବୁବେଳେ ସର୍ଭେଲେନ୍ସ ହେଉଛି। କିନ୍ତୁ ଦ ମୋଷ୍ଟ ନେଗେଟିଭ୍ ପାର୍ଟ ଆର ହେଉଛି ଯେ ଆପଣଙ୍କ ପାଖରେ କିଛି ପ୍ରୁଫ୍ ରହିବନି ଯେ ଆପଣଙ୍କ ଉପରେ ସର୍ଭେଲେନ୍ସ ହେଉଛି। ତାପରେ ଆସୁଛି ଆମର ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ। ତ ମୁଁ ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ ଉପରେ ସୋସିଆଲ ମିଡ଼ିଆରେ ଲେଖିବା ଆରମ୍ଭ ଏଥିପାଇଁ କଲି ନା କିଛି ଦିନ ତଳେ ମୁଁ ଫେସବୁକ୍ରେ ଗୋଟେ ଭିଡ଼ିଓ ଦେଖିଲି, ମେ ବି ଆମର ଓଡ଼ିଶାର, ସେଇଟା ସବୁ ମିଡ଼ିଆ ଚ୍ୟାନେଲର ଗୋଟେ ବାଇଟ୍ ଦେଉଥିଲା ଗୋଟେ ପିଲା, ସେ UPSC ପାଇଁ ପ୍ରିପେୟାର କରୁଥିଲା, ଆଉ ତା ଉପରେ ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ ଏତେ ପରିମାଣରେ ହେଉଛି ଯେ ତା ସାନ ଭାଇ ବୋଧେ ବ୍ରେନ୍ ଡେଡ଼୍ ହେଇଯାଇଛି। ଯଦି ଆପଣ କହିବେ ମୁଁ ତା'ର ଲିଙ୍କ୍ ନହେଲେ ସେ ଭିଡ଼ିଓରୁ କଟ୍ କରିକି ଗୋଟେ ପାର୍ଟ ଏଇ ବ୍ଲଗ୍ରେ ଏଡ଼ିଟ୍ କରିକି ଦେଖିବି, ସେ କେଉଁ ପ୍ରକାର କହୁଛି ତା'ର ମୋବାଇଲ ହ୍ୟାକ୍ ହେଉଛି, କିଛି ପଲିଟିକାଲି ଇନଭଲ୍ଭ ଲୋକ ତାଠୁ ପର୍ସନାଲ୍ ଗ୍ରଜ୍ ପାଇଁ ଏମିତି କରୁଛନ୍ତି, ତ ତା ସାନ ଭାଇ ବ୍ରେନ୍ ଡେଡ଼୍ ହେଇଯାଇଛି।
ତ ଆପଣମାନେ ବୁଝିପାରୁଥିବେ ଇଲେକ୍ଟ୍ରୋନିକ୍ ହାରାସମେଣ୍ଟର ଇଣ୍ଟେନ୍ସିଟି ଅଧିକ ହେଲେ କେତେ ଇଏ ବିପଜ୍ଜନକ। ଆଉ ଆର ଗୋଟେ ଉଦ୍ଦେଶ୍ୟ ହେଲା ମେଣ୍ଟାଲି ହାରାସ କରିବା। ଆଉ ସେ ପିଲା ସେ ଭିଡ଼ିଓରେ କହିଛି ଯେ ତାକୁ ଇନଡାଇରେକ୍ଟଲି ସୁଇସାଇଡ଼୍ ପାଇଁ ମ୍ୟାନିପୁଲେଟ୍ କରାଯାଉଛି।
ମୋ ଆଖିରେ ସେମାନେ ଦେଖିପାରୁଛନ୍ତି, ଆପଣଙ୍କୁ ସେମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ମୋ ଆଖି ଦ୍ୱାରା ଆପଣ ସମସ୍ତେ ସେମାନେ ଦେଖିପାରୁଛନ୍ତି। ଆପଣ ସମସ୍ତେ ନା remote neurological monitoring, targeted individual, electronic harassment ସବୁ ଗୁଗୁଲ କରନ୍ତୁ, ୟୁଟ୍ୟୁବ୍ କରନ୍ତୁ, ଟିକେ ରିସର୍ଚ୍ଚ କରନ୍ତୁ, ଜାଣିଯିବେ। DCP ସାର୍ଙ୍କ ପାଖକୁ ଆସିଥିଲି ମୁଁ। ଦେଖନ୍ତୁ, 2 ଇୟର୍ସ ହେଲା କିଛି ପିଲା, ମୁଁ ନାଁ କହିଛି ତାଙ୍କୁ, ସେମାନେ ମୋତେ ରିମୋଟ୍ ନ୍ୟୁରୋଲୋଜିକାଲି ମନିଟରିଂ କରୁଛନ୍ତି। ମୋ ସବୁ ଆକ୍ଟିଭିଟିସ୍କୁ ଫଲୋ କରୁଛନ୍ତି। ମୋ ପଢ଼ାରେ ଯେତେ ସବୁ ମୋ କମ୍ପ୍ୟୁଟର, ମୋବାଇଲ ସବୁ ହ୍ୟାକ୍ ହେଇକି ଅଛି। ମୋ ଡାଟା ଫାଟା ସବୁ ମାନେ ସେମାନେ ଷ୍ଟଲ୍ କରିକି ମାନେ ନେଇଯାଉଛନ୍ତି ଡାଟା ଆଉ ସବୁ। ମାନେ ଯେମିତି ମାନେ ସବୁ ସିମ୍ପଟମ୍ ସବୁ ମ୍ୟାଚ୍ କରୁଛନ୍ତି, ଯେମିତି ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ ହଉ, ରାତିରେ ସବୁ ମାନେ ବହୁତ ସବୁ ଖରାପ ଡ୍ରିମ୍ ସବୁ ଆସୁଛି। ମୁଁ ମାନେ ଆଉ ମାନେ ସବୁ ମାନେ ମୋବାଇଲ ଯେମିତି ବ୍ଲକ୍ କରିବାକୁ ଖାଇଛି, ମୁଁ ଟେଷ୍ଟ ଫେଷ୍ଟ ବି ଦେଇପାରୁନି ସବୁ। ଏକରେ ତ ଚିପ୍ ଇନଷ୍ଟଲ୍ ହେଇଥିବ, ନହେଲେ DNAରେ କିଛି ଆକ୍ଟିଭ କରାହେଇଥିବ। ସବୁ ପସିବଲ୍ 2 ଇୟର। ମୁଁ ବି ଏଟା ରେୟାରେଷ୍ଟ କେସ୍ ଆଉ ବହୁତ ଏକ୍ସଟ୍ରିମ୍ କେସ୍। ଏଟା ସବୁ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ସବୁ ଦେଖାଯାଏ। ମୁଁ ବି ଗୁଗୁଲ, ୟୁଟ୍ୟୁବ ସର୍ଚ୍ଚ କରିକି ସବୁ 2 ଇୟର୍ସ ଲାଗିଲା ମୋତେ କନକ୍ଲୁଜନ ପର୍ଯ୍ୟନ୍ତ। ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବି ବହୁତ ମାନେ କମ୍ ରିସର୍ଚ୍ଚ ଇଏ ଉପରେ ଇନଫର୍ମେସନ୍ ଅଛି। ମୁଁ ରିସର୍ଚ୍ଚ କରିକି, ଗୁଗୁଲ, ୟୁଟ୍ୟୁବ ସବୁ ରିସର୍ଚ୍ଚ କରିକି ମୁଁ କାହା ଫାଇଦା ମାନେ ମୋତେ ସମସ୍ତେ ବ୍ଲକ୍ କରିକି ରଖୁଛନ୍ତି। ଦେଖନ୍ତୁ, କହିଲେ ମୋ ଅଲ୍ଟିମେଟ୍ ହେଉଛି ମୋତେ ମୋ ରାସ୍ତାକୁ, ମୋ ପଢ଼ାରେ ଡିଷ୍ଟର୍ବାନ୍ସ କରିବା ପାଇଁ ଚାହୁଁଛନ୍ତି। ଯେମିତି ଏକ୍ଜାମ୍ପଲ୍ କୁହନ୍ତି ଇଲେକ୍ଟ୍ରୋନିକ୍, ରାତିରେ ମୁଁ ଶୋଉଛି, ରାତିରେ ବ୍ରେନ୍ ଉପରେ ଇଲେକ୍ଟ୍ରୋନିକ୍ ମାନେ ଇଲେକ୍ଟ୍ରୋନିକ୍ ଆଟାକ୍ ହେଉଛି, ପୁରା ମାନେ ଅନଟଚ୍ ଆଟାକ୍ ହେଉଛି। ତାପରେ ଯେମିତି ମାନେ ମୋବାଇଲ କିଛି ଟେଷ୍ଟ ଫେଷ୍ଟ ଦେଲା ବେଳେ ବ୍ଲକ୍ କରିକି ରଖାହେଉଛି। ଆଉ ମୋ ଥଟ୍ସକୁ ସେମାନେ ଜାଣିପାରୁଛନ୍ତି। ମୁଁ ଯାହା ଭାବୁଛି, ମୋ ପିକ୍ଚର, ଥଟ୍ସ ସବୁ ଜାଣିପାରୁଛନ୍ତି ସେମାନେ। ମୁଁ ଧର ବର୍ତ୍ତମାନ ଯାହା ଥଟ୍ସ କହିବି, ଗଲାବେଳେ ରାସ୍ତାରେ ସବୁ କହିଦେଉଛନ୍ତି। ଯାହା ସବୁ ଥଟ୍ସ ସବୁ ପୁରା ମୋ ଥଟ୍ସକୁ ମନିଟର କରୁଛନ୍ତି, ମୋ ଯାହା ଥଟ୍ସ ମନିଟର କରୁଛନ୍ତି, ମୋ ପଢ଼ାପଢ଼ି ଉପରେ ବ୍ଲକ୍ କରିକି ରଖୁଛନ୍ତି ସବୁ ପୁରା। ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରେ, ଯେତେ ସବୁ ଟେଷ୍ଟ ଦେଉଛି ସବୁ ବ୍ଲକ୍ କରିକି ରଖିଦେଉଛନ୍ତି ସବୁ। ସୁସାଇଡ୍ ପାଇଁ ମୁଁ ବଞ୍ଚିକି ରହିଛି ପରେ ଇନଡାଇରେକ୍ଟଲି ମୋତେ ସୁସାଇଡ୍ ପାଇଁ କହୁଛନ୍ତି, ଇନଡାଇରେକ୍ଟଲି ହାରାସମେଣ୍ଟ କରୁଛନ୍ତି। ପ୍ରଥମ ମୁଁ ନୟାପଲ୍ଲୀ ପୋଲିସ ଷ୍ଟେସନ ଯାଇଥିଲି, ତାଙ୍କର ଟିକେ ପଲିଟିକାଲ ଇନଫ୍ଲୁଏନ୍ସ ଅଛି। ସବୁ ଯେତେ ପୋଲିସ ଷ୍ଟେସନ ଯାଉଛି, ଇନଫ୍ଲୁଏନ୍ସ ଅଛି। ମୋତେ ଏମିତି ରେସ୍ପନ୍ସ ଦେଉଛନ୍ତି, ମୋ ଆବିଲିଟି ଚେକ୍ କରୁଛନ୍ତି, ସିଭିଲ୍ ସର୍ଭିସ ଆବିଲିଟି ଚେକ୍ କରୁଛନ୍ତି। ଏକ ତ ଡିପ୍ରେସନରେ ଅଛି, ଆଉ ମୋ ଆବିଲିଟି ଚେକ୍ କରୁଛନ୍ତି। ମୋ ସାନ ଭାଇ ସହିତ ବି ସେମିତି ଅଛି। ମୋ ସାନ ଭାଇ ତା ସହିତ ବି ସେମିତି ଅଛି। ସେ ବ୍ରେନ୍ ଡେଡ୍ ହେଇକି ପଡ଼ିଛି। ଦେଖନ୍ତୁ, ସିଏ ଗୋଟେ ଏମିତି ପିଲା, ସେ ଷ୍ଟେଟ୍ ଲେଭେଲରେ ଚାମ୍ପିୟନ ହେଇଛି। ସ୍ପିରିଚୁଆଲିଟି ଷ୍ଟେଟ୍ ଲେଭେଲରେ ଚାମ୍ପିୟନ ହେଇଛି। ସିଏ ଯାଇକି ମୁମ୍ବାଇରେ ସେ ପରଫର୍ମ କରି ଆସିଛି। ତା ସ୍ୱପ୍ନ ଅଛି ସିଏ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବ ନ୍ୟାସନାଲ ଲେଭେଲରେ। ଟୋଟାଲ ମୋତେ ମୋ ସାନ ଭାଇକୁ ପୁରା ବ୍ଲକ୍ କରିକି ରଖାହେଇଛି। ମାନେ ଆକୁ ଟୋଟାଲ ହ୍ୟାକ୍ କରିକି ରଖୁଛନ୍ତି। ଆପଣ ତାପରେ ଆପଣ ତାଙ୍କୁ ପଚାରିବେ ନା, ମୁଁ କେମିତି କହିବି?
ତମ ଦେହରେ ସେ
ମତେ ହଁ, ଗୋଟେ ଚୋରି ହେଇସାରିଲା ପରେ କହିବି। ଦେଖ, ମୁଁ ଦି ଜଣଙ୍କ ନାଁ ଜାଣିଛି। ଦି ଜଣ ହେଉଛନ୍ତି ସେ ନୟାପଲ୍ଲୀ ବେହେରା ସାହିର ଦିବ୍ୟରଞ୍ଜନ ବେହେରା, ତାଙ୍କ ଭାଇ ରବି ହେଲା, ତାଙ୍କ ଚନ୍ଦନ କମ୍ୟୁନିକେସନ ବୋଲି ଅଛି। ତାଙ୍କୁ ଦି ଜଣଙ୍କୁ ଜାଣିଛି। ଆଉ ସବୁ ଗ୍ରୁପଲି ସେମାନେ ଫଲୋ ସବୁ ମୋତେ ମନିଟର କରୁଛନ୍ତି।
ସେମାନଙ୍କ ସାଇଣ୍ଟିଷ୍ଟ।
ଆପଣ ତାଙ୍କୁ ପଚାରିବେ ନା, ଏତେ ପଇସା ଇନଭେଷ୍ଟ କରିକି ୱେଷ୍ଟର୍ଣ୍ଣ କଣ୍ଟ୍ରିର ଏଟା ସବୁ ମାନେ ଯେଉଁମାନେ ଟେକ୍ନୋଲୋଜି କୁଆଡ଼ୁ ଆଣିକି ଏମିତି ଆକ୍ଟିଭ କରୁଛନ୍ତି, ଆପଣ ରିସର୍ଚ୍ଚ କରନ୍ତୁ। ନାଇଁ, ତାଙ୍କ ପଲିଟିକାଲ ଇନଫ୍ଲୁଏନ୍ସ ବି ଅଛି। ତାଙ୍କ ପଲିଟିକାଲ ମୁଁ ଚାହୁଁଛି ତାଙ୍କୁ ବ୍ଲକ୍ କରାହବ। ମୋ ପଢ଼ାପଢ଼ି ଡିଷ୍ଟର୍ବାନ୍ସ ହଉନି। ମୋ ସାନ ଭାଇ ସେ ଘରେ ଯାଇକି ବ୍ରେନ୍ ଡେଡ୍ ହେଇକି ପଡ଼ିଛି। ତା ସ୍ୱପ୍ନ ଅଛି ସେ ଷ୍ଟେଟ୍କୁ କେମିତି ରିପ୍ରେଜେଣ୍ଟ କରିବ ଡାନ୍ସରେ। ସେ ନ୍ୟାସନାଲ ଯାଇକି ୱିନ୍ ହେଇକି ଆସିଛି, ୱିନର ହେଇକି ଆସିଛି। ବହୁତ ପ୍ରୋବ୍ଲେମ୍ ଅଛି ସାର୍। ମୁଁ ଆକୁ ଜମା ବୁଢ଼ୀ ରାତିରେ ବ୍ରେନ୍କୁ ମାନେ ଇଲେକ୍ଟ୍ରୋନିକ୍ ପୁରା ମାନେ ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ ପୁରା କରୁଛନ୍ତି। ରାତିରେ ଶୋଇପାରୁନାହିଁ, ପଢ଼ାରେ ବ୍ଲକ୍ କରିକି ରଖୁଛନ୍ତି, ମୋ ଥଟ୍ସକୁ ଜାଣିପାରୁଛନ୍ତି, ମୋତେ ମନିଟର କରୁଛନ୍ତି। ଆଉ ବାହାରକୁ ବାହାରିଲା ମାନେ ସମସ୍ତେ ଗ୍ରୁପ୍ ହେଇକି ମନିଟର। ଆପଣ ନା ଏତିକି ଖାଲି କରନ୍ତୁ, remote neurological monitoring, electronic harassment, targeted individual, ଏଗୁଡ଼ା ଗୁଗୁଲ କରନ୍ତୁ, ୟୁଟ୍ୟୁବ କରନ୍ତୁ, ରିସର୍ଚ୍ଚ କରନ୍ତୁ। ମୁଁ ବି ଜାଣିନଥିଲି, ଆପଣ ଜାଣିଯିବେ। ବହୁତ ରେୟାରେଷ୍ଟ କେସ୍ ଆଉ ଏକ୍ସଟ୍ରିମ୍ କେସ୍, ୱେଷ୍ଟର୍ଣ୍ଣ କଣ୍ଟ୍ରିର କେସ୍ ଏଟା। ସାର୍ ରିଫର କରିଦେଲେ, ଯେଉଁ ନୟାପଲ୍ଲୀ ଥାନାକୁ ରିଫର କରିଦେଲେ, ସିଏ ଇନଭେଷ୍ଟିଗେଟ୍ କରିକି ୟାକୁ ବ୍ଲକ୍ କରିବେ। ବହୁତ ଡିଷ୍ଟର୍ବାନ୍ସ ହେଉଛି।
ତ ବର୍ତ୍ତମାନ ଯେଉଁ ଆପଣ ନ୍ୟୁଜ୍ର ବାଇଟ୍ଟି ଦେଖିଲେ, ସେଠି ସେ ବ୍ୟକ୍ତି ଜଣକ କହୁଛନ୍ତି ତାଙ୍କ ଉପରେ ଇଲେକ୍ଟ୍ରୋନିକାଲି ହାରାସମେଣ୍ଟ ହେଉଛି। କେତେଟା ୱାର୍ଡ଼ ସେ କହୁଛନ୍ତି, targeted individual, electronic harassment, neurological monitoring। ତ ମୁଁ ଦେଖିଲି କମେଣ୍ଟ ସେକ୍ସନରେ କିଛି ଲୋକ କହୁଛନ୍ତି ସେ PUBG ଖେଳିକି ପାଗଳ ହେଇଯାଇଛି, ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଦେଖିକି ପାଗଳ ହେଇଯାଇଛି। ତ ମୁଁ ସେମାନଙ୍କୁ ସମାଲୋଚନା କରିବିନି, କେବଳ ଏତିକି କହିବି ଯେ ଆମର ନଲେଜ ଆଉ ଧାରଣା ଏହିସବୁ ଜିନିଷ ବିଷୟରେ, electronic harassment, targeted individual, surveillance abuse ଭିତରେ ଲିମିଟେଡ଼ ଆମର ଧାରଣା ଅଛି ବା ବିଲକୁଲ ନାହିଁ ଆମର ନଲେଜ ତା ଉପରେ। ତେଣୁ ଏମିତି କହିବାଟା ବି ବାହୁଲ୍ୟ, ଯେଉଁମାନେ ଆମେ ଜାଣିନାହାନ୍ତି ଏ ବିଷୟରେ ଯେ ଏମିତି ଟେକ୍ନୋଲୋଜିର ମିସୟୁଜ୍ ହେଇପାରୁଛି କାହାକୁ ମେଣ୍ଟାଲି ଟର୍ଚର୍ କରିବା ପାଇଁ। ତ ଏଇସବୁ ଜିନିଷ ଆଜିକା ଦିନରେ ପସିବଲ୍। ଇଭେନ୍ ଆମର ସବୁ ଡାଟା ଗଭର୍ଣ୍ଣମେଣ୍ଟ ପାଖରେ ଅଛି। ଆମର ଯେତିକି ଟେଲିକମ୍ ଅପରେଟର ଅଛନ୍ତି, ମୁଁ ଯେମିତି କହିଲି, ଯେତିକି ଆମେ ସବୁ ଆପ୍ଲିକେସନ୍ ମୋବାଇଲରେ ଇନଷ୍ଟଲ୍ କରିଛନ୍ତି, ତ ସେ ସବୁ ଆମର ଡାଟା କମ୍ପ୍ରୋମାଇଜ୍ ହେଇଥାଏ। ତ ଯଦି ଜଣେ କିଏ ଭୁଲ କରୁଛି, ତାହେଲେ ତାକୁ ଆଇନ ଅନୁସାରେ ଦଣ୍ଡ ମିଳିବାଟା ବି ବାହୁଲ୍ୟ।
କିନ୍ତୁ ଯଦି ଜଣକୁ ମେଣ୍ଟାଲ ଟର୍ଚର୍ କରିକି, ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି, ସିଏ କହୁଛି ତା ସାନ ଭାଇ ସହିତ ମଧ୍ୟ ଏମିତି ହେଇଛି ଆଉ ସିଏ ବର୍ତ୍ତମାନ ବ୍ରେନ୍ ଡେଡ଼୍ରେ ଅଛି। ଆଉ ତା'ର କଥା କହିବାର ଢଙ୍ଗରୁ ଆପଣ ଜାଣିପାରୁଛନ୍ତି ଯେ ସିଏ କେତେ ମାନସିକ ସ୍ତରରେ ଦୁର୍ବଳ ହେଇଯାଇଛି ଯେ ସେ ଠିକ୍ସେ କଥା ମଧ୍ୟ କହିପାରୁନି। ନିଜ କଥା କହିଲା ବେଳେ ବି ସିଏ ମାନେ ଯିଏ ବି ଅବଭିୟସଲି ତାକୁ ଦେଖିଲେ ଗୋଟେ ପାଗଳ ବୋଲି କହିବ। କିନ୍ତୁ ତଥାପି ସିଏ ତା'ର ନିଜ ପକ୍ଷ ରଖିବା ପାଇଁ ଚେଷ୍ଟା କରିଛି। ସେ କହୁଛି, ପ୍ରଥମେ କହୁଛି ତା ସାନ ଭାଇ ସ୍ପିରିଚୁଆଲ୍ ଲେଭେଲରେ ଷ୍ଟେଟ୍ରେ ଚାମ୍ପିୟନ୍ ଥିଲେ, ତାପରେ କହିଲା ଡ୍ୟାନ୍ସରେ ବୋଲିକି। ତ ସେ ଠିକ୍ସେ ସେ କହିପାରୁନାହାନ୍ତି ଠିକ୍ସେ ସେ ଜିନିଷଟା। ତ ମେ ବି ସିଏ ବି ଜଣେ ଭଲ କଳାକାର ଥିଲେ କି ଭଲ ଜଣେ ଷ୍ଟୁଡ଼େଣ୍ଟ ଥିଲେ ତାଙ୍କ ସାନ ଭାଇ। ତାଙ୍କ ଉପରେ ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ ହେଲା ପରେ ସିଏ ଏବେ ବ୍ରେନ୍ ଡେଡ୍ ହେଇକି ଅଛନ୍ତି, ଯେଉଁଟାକି ଏକ ସଙ୍ଗୀନ ଘଟଣା। ମାନେ ଏଇଟା ଗୋଟେ ବିପଦ, ଏଇଟା ଗୋଟେ ବିପଦ, ମାନେ ଏଇଟା ଗୋଟେ ପ୍ରକାର ଡିଜିଟାଲ ଅସ୍ତ୍ରର ଅପବ୍ୟବହାର ବୋଲି ମୁଁ କହିବି। ତ ଲୋକଙ୍କ ବିଷୟରେ ଆର ଧାରଣା ବହୁତ କମ୍ ଅଛି। ତ ସିଏ କହୁଛନ୍ତି ତ ଲୋକାଲ୍ ଡିସିପିଙ୍କୁ ଯାଇକି ସେ ତାଙ୍କର ଅଭିଯୋଗ ଦେଇଛନ୍ତି। ତାପରେ କ'ଣ ହେଲା କ'ଣ ନାହିଁ, ୟା ଉପରେ ମିଡ଼ିଆ ମଧ୍ୟ ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା କଥା, ଇନଭେଷ୍ଟିଗେଟ୍ କରିବା କଥା ଯେ ଏଇ ଜିନିଷ ବିଷୟରେ କ'ଣ ଅଛି କ'ଣ ନାହିଁ, ଲୋକଙ୍କୁ ଅବଗତ କରିବାର ଅଛି। ଯେମିତି ଆମର ସାଇବର ସିକ୍ୟୁରିଟି ଉପରେ ଆମର କେବଳ ଏତିକି କହୁଛନ୍ତି ଯେ ଆମର ଯେତିକି ମନି ଫ୍ରଡ଼୍, ଫାଇନାନ୍ସିଆଲ୍ ଫ୍ରଡ଼୍ ଯେତିକି ହେଉଛି ତା ବିଷୟରେ ଲୋକଙ୍କୁ ସଚେତନ କରୁଛନ୍ତି, ସାଇବର ଫ୍ରଡ଼୍। କିନ୍ତୁ ସାଇବର ଫ୍ରଡ଼୍ କେବଳ ଆମର ଆର୍ଥିକ ଠକାମି ଭିତରେ ଆମର ସୀମିତ ହୋଇ ନାହିଁ। ଆମର ସାଇବର ସିକ୍ୟୁରିଟିର ବହୁତ ଗୁଡ଼ାଏ ଆମର ବ୍ରାଞ୍ଚେସ୍ ଅଛି, ସାଇବର କ୍ରାଇମ୍ର ବହୁତ ଗୁଡ଼ାଏ ବ୍ରାଞ୍ଚେସ୍ ଅଛି, ଇଏ ମଧ୍ୟ ତା ଭିତରୁ ଗୋଟେ। ତ ମିଡ଼ିଆର ମଧ୍ୟ ଗୋଟେ ଭୂମିକା ଅଛି ଏଥିରେ ଯେ ଏଇସବୁ ଜିନିଷ ଲୋକଲୋଚନକୁ ଆଣିବେ। ଯଦି ଆପଣ ଗୁଗଲରେ ଯାଇକି surveillance abuse, electronic harassment, gang stalking, ଆଉ ଗୋଟେ କ'ଣ କହିଲି ମୁଁ, surveillance abuse, gang stalking, electronic harassment, targeted individuals, ଏସବୁ ଉପରେ ସର୍ଚ୍ଚ କରିବେ ତ ଏଥିରେ କିଛି ତଥ୍ୟ ଅଛି। କିନ୍ତୁ ବହୁତ ଜାଗାରେ ଆକୁ ଗୋଟେ ସାଇକୋଲୋଜିକାଲ ଡିଲ୍ୟୁଜନ୍ ବୋଲି କହୁଛନ୍ତି। ସାଇକୋଲୋଜିକାଲ ଡିଲ୍ୟୁଜନ୍ ହେବନି, ଏଇ ଜିନିଷ ଗୋଟେ ଅଛି ଆଜ୍ଞା। ମୋତେ ତ ଲାଗୁଛି ଏଇ ଜିନିଷ ସବୁ ପସିବଲ୍, କାହିଁକିନା ସେ ଯେତିକି ଜିନିଷ କହୁଛି, ଯଦି ସେ ଗୋଟା ଟେକ୍ନୋଲୋଜି ଦ୍ୱାରା ସମ୍ଭବ ହେଇପାରିନଥାନ୍ତା, ଆମେ କହିଥାନ୍ତେ ଯେ ଏଇଟା ତା'ର ଗୋଟେ ମାନସିକ ଭ୍ରମ। କିନ୍ତୁ ଟେକ୍ନୋଲୋଜିରେ ଏହା ହେଇପାରିବ, ଏକ୍ସପର୍ଟ ମାନେ ବି କହୁଛନ୍ତି। ତେଣୁ ଏଇ ଜିନିଷ ଭିତରେ ଆମେ ଅବଗତ ହେବା ଆଉ ଅଲଗା ଲୋକମାନଙ୍କୁ ମଧ୍ୟ ଅବଗତ କରିବା ଯେ ସର୍ଭେଲେନ୍ସର କେମିତି ମିସୟୁଜ୍ ହେଉଛି, ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ କେମିତି ହେଉଛି, ଆଉ ଏହାଠାରୁ ବର୍ତ୍ତିବାର ଉପାୟ ସବୁ କ'ଣ। ତ ଏତିକି, ପୁଣି ଆମର ବ୍ଲଗ୍ଟା କଣ୍ଟିନ୍ୟୁ ହେଇଯିବ। ଏଇ ଭିଡ଼ିଓଟା ପାଇଁ ଖାଲି ମୁଁ ଏଇଟା ଏକ୍ସଟ୍ରା ପୁଣି ରେକର୍ଡ଼ କରିକି ଏଇଟା ଏଥିରେ ଏଇ ଭିଡ଼ିଓରେ ଏଡ଼ିଟ୍ କରୁଛି। ଆମ ବ୍ଲଗ୍ ଆପରେ ପୁଣି କଣ୍ଟିନ୍ୟୁ ରହିବ। କମ୍ପେଲ୍ କରୁଛନ୍ତି, ବାଧ୍ୟ କରୁଛନ୍ତି ସୁଇସାଇଡ଼୍ କରିବା ପାଇଁ। ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ ବହୁତ ପ୍ରକାରର ଅଛି। ଯେମିତି ଆମେ ସୋସିଆଲ ମିଡ଼ିଆ ଆପ୍ ହଉ ବା କିଛି ବି ଗୋଟେ ଆଣ୍ଡ୍ରଏଡ଼୍ ଆମର ସ୍ମାର୍ଟଫୋନ୍ରେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କଲେ, ସେଥିରେ ଆମେ ଆମର ମାଇକ୍ରୋଫୋନ୍ ଆକ୍ସେସ୍ ଦେଉ, ଲୋକେସନ୍, ଷ୍ଟୋରେଜ୍, କ୍ୟାମେରା ଏସବୁର ଆମେ ଆକ୍ସେସ୍ ଦେଇଦେଉ। ତ ସେହି କମ୍ପାନୀ ଗୁଡ଼ିକ ବା ସେଇ ପର୍ଟିକୁଲାର ଆପ୍ଲିକେସନ୍ ଯେଉଁମାନେ ଓନର୍ ଅଛନ୍ତି ବା ସେଇ କମ୍ପାନୀର ଏମ୍ପ୍ଲୟି ଅଛନ୍ତି, ସେମାନେ ଆମ କ୍ୟାମେରା ଥ୍ରୁରୁ ଆମକୁ ଦେଖିପାରିବେ, ପ୍ଲସ୍ ଆମ ମାଇକ୍ରୋଫୋନ୍ରୁ ଆମର ଭଏସ୍ ଏନି ଟାଇମ୍ ଶୁଣିପାରିବେ। ଆଉ ସେଇ ସବୁ ଜିନିଷ ଷ୍ଟକରୱେର୍ ବୋଲି ମଧ୍ୟ ଗୋଟେ ଜିନିଷ ଅଛି। ଯେମିତି ଲୋକଲୋଚନକୁ ଆସିବା କଥା, 2021 ମସିହାରେ ଆମର କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ଅଭିଯୋଗ ଆସିଥିଲା ଯେ ଗୋଟେ ପେଗାସସ୍ ନାମକ ଇସ୍ରାଏଲି ସଫ୍ଟୱେର୍ ଗୋଟେ କିଛି ଥିଲା, ଯାହାଦ୍ୱାରା ସେମାନେ ବିରୋଧୀ ଦଳର ନେତା ପ୍ଲସ୍ ଆମର ବଡ଼ ବଡ଼ ସାମ୍ବାଦିକ, ଜର୍ଣ୍ଣାଲିଷ୍ଟ, ଏମିତି କିଛି ଲୋକଙ୍କର ବା ସମାଜସେବୀମାନଙ୍କର, ଯେଉଁମାନେ ସରକାର ବିରୋଧରେ କିଛି ମନ୍ତବ୍ୟ ଦେଉଛନ୍ତି, ସେମାନଙ୍କର ଫୋନ୍ ଟୋଟାଲି ହ୍ୟାକ୍ କରୁଥିଲେ। ତ ଏଇଟା ମୁଁ ସରକାର ବିଷୟରେ କହୁନି, ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ କେହି ବି କହିପାରେ, କେହି ଜଣେ ଅନଏଥିକାଲ ହ୍ୟାକର ମଧ୍ୟ ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ କରିପାରେ। ତ ସେମାନେ ଆମ ଫୋନ୍ କଲ୍ ଇଣ୍ଟରସେପ୍ଟ କରିପାରିବେ, ଆମର ମେସେଜେସ୍ ପଢ଼ିପାରିବେ ହ୍ୱାଟ୍ସଆପ୍ର, ଆଉ ସେଇ ବ୍ୟକ୍ତିଗତ ତଥ୍ୟ ଆମକୁ ୟୁଜ୍ କରିକି ସେଇଟା ଆମକୁ ମେଣ୍ଟାଲି ଟର୍ଚର୍ କରିବେ। ତ ତାକୁ ଆମର ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ କୁହାଯାଏ। ପ୍ଲସ୍ ଯାହା ଉପରେ ଏଇଟା ହୁଏ, ଏଇ ଟର୍ଚର୍ ବା ହାରାସମେଣ୍ଟଟା ହୁଏ, ତାକୁ ଟାର୍ଗେଟେଡ଼ ଇଣ୍ଡିଭିଜୁଆଲ କୁହାଯାଏ। ତ ୱିକିପିଡ଼ିଆରେ ବି ଯଦି ଆପଣ ସର୍ଚ୍ଚ କରିବେ, କିଛି ଜାଗାରେ କହୁଛନ୍ତି ଯେ ଟାର୍ଗେଟେଡ଼ ଇଣ୍ଡିଭିଜୁଆଲ ଯିଏ ଅଛନ୍ତି, ତ ସେଇ ଲୋକର ଏଇଟା ଗୋଟେ ସାଇକୋଲୋଜିକାଲ ଡିଲ୍ୟୁଜନ୍, ମାନେ ତାଙ୍କର ଏଇଟା ଗୋଟେ ମାନସିକ ଭ୍ରମ, ମାନସିକ ଭ୍ରାନ୍ତ ଧାରଣା ବୋଲି କୁହନ୍ତି। କିନ୍ତୁ ମୁଁ ଏଇ କଥାକୁ ବିଶ୍ୱାସ କରେନି।
ଯେମିତି ଆମର ପଜିଟିଭ୍ ଏନର୍ଜି ଥିଲା, ନେଗେଟିଭ୍ ଏନର୍ଜି ଅଛି, ସେମିତି ଆମର ସୋସିଆଲ ମିଡ଼ିଆର ବା ସ୍ମାର୍ଟଫୋନ୍ ଡିଭାଇସ୍ର, ଇଲେକ୍ଟ୍ରୋନିକ୍ ଡିଭାଇସେସ୍ର, ଡିଜିଟାଲ ଡିଭାଇସେସ୍ର ଯଦି ପଜିଟିଭ୍ ସାଇଡ଼୍ସ ଅଛି, ତା'ର ପଜିଟିଭ୍ ୟୁଜେସ୍ ଅଛି, ତାହେଲେ ତା'ର ମିସୟୁଜେସ୍ ମଧ୍ୟ ଅଛି। ତେଣୁ ଇଲେକ୍ଟ୍ରୋନିକ୍ ହାରାସମେଣ୍ଟରୁ କେମିତି ଆମେ ଦୂରରେ ରହିବା ବା ଯଦି ଆପଣଙ୍କ ଉପରେ ସର୍ଭେଲେନ୍ସ ହେଉଛି, ଆପଣ କେମିତି ଦୂରେଇ ରହିବେ ନା, ପ୍ରଥମେ ଆପଣ ସବୁ ଏଭିଡେନ୍ସକୁ ଡକୁମେଣ୍ଟ କରିବେ। ଯଦି ଆପଣଙ୍କର କେହି ପିଛା କରୁଛି, ଆପଣଙ୍କୁ ଫିଲ୍ ହେଉଛି, ତ ସେଗୁଡ଼ା ଆପଣ ଟାଇମ୍, ଲୋକେସନ୍ ଆଉ ଟ୍ରାଏ କରିବେ ସେ ବ୍ୟକ୍ତିର ଆପଣ ଫଟୋ ଯେମିତି ନେଇପାରିବେ, ତାକୁ ଡକୁମେଣ୍ଟ କରିବେ। ତାହେଲେ ଆମେ କମ୍ପ୍ଲେନ୍ କେଉଁ ଜାଗାରେ କରିପାରିବା? ଯଦି ଆମ ଅଧିକାରର ଉଲ୍ଲଙ୍ଘନ ହେଉଛି, ଆମର ପ୍ରାଇଭେସିର, ଆମର ସ୍ୱାଧୀନତାର ଅଧିକାରର ଯଦି ଉଲ୍ଲଙ୍ଘନ ହେଉଛି, ରାଇଟ୍ ଟୁ ପ୍ରାଇଭେସି ଯେଉଁଟା ଆମର କନଷ୍ଟିଟ୍ୟୁସନର ଆର୍ଟିକଲ୍ 21ରେ ଅଛି, ଯଦି ତାର ଉଲ୍ଲଙ୍ଘନ ହେଉଛି, ତ ଆମେ National Human Right Commission, State Human Right କମିଶନକୁ ୟା ବାବଦରେ ଆମର ଅଭିଯୋଗ ଲେଖି ଜଣାଇପାରିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଲା ଆମ ପାଖରେ ଉପଯୁକ୍ତ ଏଭିଡେନ୍ସ ବା ପ୍ରମାଣ ଥିବାକୁ ପଡ଼ିବ ଯେ ଆମ ଉପରେ ସର୍ଭେଲେନ୍ସ ଆବ୍ୟୁଜ୍ ବା ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ ହେଉଛି। ଇଲେକ୍ଟ୍ରୋନିକ୍ ହାରାସମେଣ୍ଟର ସ୍ତର ଥାଏ, ଆମ୍ପ୍ଲିଫାଏ କରିଦିଅନ୍ତି କିଛି ଜାଗାରେ। ମୁଁ ଯେମିତି ଚାଟ୍ ଜିପିଟିରୁ ଗୋଟେ ବ୍ଲଗ୍ ଲେଖିଥିଲି ତା ପାଇଁ, with the help of ChatGPT obviously। ତ ସେଥିରେ ବହୁତ ଗୁଡ଼ାଏ ଷ୍ଟେପ୍ ଥିଲା, ଯେଉଁଥିରେ ମାନେ ତା'ର ଅଲଗା ଅଲଗା ପଏଣ୍ଟ ଅଫ୍ ଭ୍ୟୁ ଅଛି ଆମର ହାରାସମେଣ୍ଟର। ଯଦି ଗୋଟେ ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ ବା ସର୍ଭେଲେନ୍ସ ଏବ୍ୟୁଜ୍ ଗୋଟେ ପ୍ୟାରେଣ୍ଟ କ୍ୟାଟାଗୋରୀ ହେଲା, ତା ଭିତରେ ସବ୍ କ୍ୟାଟାଗୋରୀ ମଧ୍ୟ ଅଛି, ଯେଉଁଥିରେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରମାନଙ୍କୁ ମଧ୍ୟ ସୋସିଆଲ ଆମର ସରି ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ ଆମ୍ପ୍ଲିଫାଏ କରିବା ପାଇଁ ବ୍ୟବହାର କରାଯାଏ। ଆମର ନେଇବର୍ସ, କଲିଗ୍ସ, ଫ୍ରେଣ୍ଡସ୍, ରିଲେଟିଭ୍ସ ଏମାନଙ୍କୁ ଆମ ନାଁରେ ମିସ୍ଇନଫର୍ମେସନ୍ ଦିଆଯାଏ ଯେ ଯେମିତି ଆମେ କୌଣସି ଅସାଧୁ ଘଟଣା କି ଜିନିଷ ସହିତ ଜଡ଼ିତ। ପ୍ରଥମେ କ୍ୟାରେକ୍ଟର ଆସାସିନେସନ୍ ବା ଚରିତ୍ର ସଂହାର କରାଯାଏ, ଯାହାଫଳରେ ବ୍ୟକ୍ତିଟି ସୋସିଆଲି ଆଇସୋଲେଟେଡ଼ ହେବାକୁ ବାଧ୍ୟ ହୁଏ। ତାପରେ ଧୀରେ ଧୀରେ ତାକୁ ଇଲେକ୍ଟ୍ରୋନିକାଲି ହାରାସ କରାଯାଏ, ଯାହା ଇଣ୍ଟରନେଟ୍ରୁ ମୋତେ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି। ଆଉ ଏହା ଭିତରେ ଆମର ସଚେତନତା ହେବା ଜରୁରୀ, କାହିଁକିନା ମେଣ୍ଟାଲ ହେଲ୍ଥ ମଧ୍ୟ ଆମର ଏକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହା ଉପରେ କଥା ହେବା ନିହାତି ଜରୁରୀ। ତ ମେନ୍ କ୍ୱେଶ୍ଚିନ୍ ଆମର ଏଇଟା ହେଲା ଯେ ୟାକୁ ମନିଟର କରିବା ପାଇଁ କିଛି ସଂସ୍ଥା ଅଛି, କିଛି ଯାହା ଆମର ସରକାରୀ ହେଉ କିମ୍ବା ବେସରକାରୀ ବା ଘରୋଇ ସଂସ୍ଥା କିଛି ଅଛି କି, ଯାହାଦ୍ୱାରା ଜଣାପଡ଼ିବ ଯେ ଆମ ଉପରେ ଇଲିଗାଲି ସର୍ଭେଲେନ୍ସ ହେଉଛି କି ନାହିଁ? ତ ଫାର୍ଷ୍ଟ କଥା ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ନାହିଁ। ତ ଯଦି ଆପଣ ଡାଉଟ୍ କରୁଛନ୍ତି ଆପଣଙ୍କ ଉପରେ ସର୍ଭେଲେନ୍ସ ହେଉଛି, ତାହେଲେ ଆପଣଙ୍କ ଘରେ କେବଳ ଗୋଟେ ଅପସନ୍ ଅଛି, ଆପଣ ତାର ଏଭିଡେନ୍ସ ଆପଣ ଡକୁମେଣ୍ଟ କରିପାରିବେ, ଆପଣ ଆଡ଼ଭୋକେଟ୍ ସହିତ ଆପଣ କଥା ହେଇପାରିବେ। ରାଇଟ୍ ଟୁ ପ୍ରାଇଭେସି ବା ଡିଜିଟାଲ ପ୍ରାଇଭେସି, ସାଇବର ସିକ୍ୟୁରିଟି ଉପରେ ଯେଉଁ ଆଡ଼ଭୋକେଟ୍ଙ୍କର ଏକ୍ସପର୍ଟିଜ୍ ଅଛି, ତାଙ୍କ ସହ କଥା ହେଇପାରିବେ ଆପଣଙ୍କ ସହିତ କ'ଣ ହେଉଛି କହିଲେ ସିଏ ଆପଣଙ୍କୁ କିଛି ଲିଗାଲ୍ ଷ୍ଟେପ୍ ନେବା ପାଇଁ ସଜେସନ୍ ଦେଇପାରିବେ। ଆଉ ଯଦି ଫିଜିକାଲି କେହି ଆପଣଙ୍କର ଷ୍ଟକିଂ କରୁଛନ୍ତି, ଆପଣଙ୍କର ପିଛା କରୁଛନ୍ତି, ତାହେଲେ ଆପଣ ଆପ୍ରୋପ୍ରିଏଟ୍ ଏଭିଡେନ୍ସ ସହିତ ନିୟରେଷ୍ଟ ପୋଲିସ ଷ୍ଟେସନରେ ମଧ୍ୟ ଅଭିଯୋଗ କରିପାରିବେ। ଆଉ ଏଇ ଯେଉଁ ସର୍ଭେଲେନ୍ସ ଇଲେକ୍ଟ୍ରୋନିକାଲି ହାରାସମେଣ୍ଟର ମେନ୍ ଉଦ୍ଦେଶ୍ୟ ହେଉଛି ଆଉ କିଛି ନୁହେଁ ପିଲେ, ସରି ପିଲେ କହିଦେଲି ଆଜ୍ଞା, କ୍ଷମା କରିବେ, କ୍ଲାସ୍ରେ କହି କହି ପୁରା ଅଭ୍ୟାସ ହେଇଗଲାଣି। ଇଲେକ୍ଟ୍ରୋନିକ୍ ହାରାସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ଆମେ ବର୍ତ୍ତମାନ ଆମ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଖାପାଖି ହେଲେଣି। ତ ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ ହେଉଛି, ତାର ମେନ୍ ଉଦ୍ଦେଶ୍ୟ ହେଉଛି ସାଇକୋଲୋଜିକାଲି ଆମକୁ ୱିକ୍ କରିଦେବ, ମାନସିକ ଭାବେ ଦୁର୍ବଳ କରିଦେବେ, ସାମାଜିକ ଭାବେ ଆମକୁ ଆଇସୋଲେଟେଡ଼ କରିଦେବେ, ବିଚ୍ଛିନ୍ନ କରିଦେବେ ସାମାଜିକ ଜୀବନରୁ। ଧୀରେ ଧୀରେ ମେଣ୍ଟାଲ ପ୍ରେସର ଏତେ ବଢ଼ିଯିବ, ମାନସିକ ଅତ୍ୟାଚାର ଏତେ ବଢ଼ିଯିବ ଯେ ସୁଇସାଇଡ଼ କରିବା ଭଳିଆ ପଦକ୍ଷେପ ନେବାକୁ ଇନଡାଇରେକ୍ଟଲି ଆମକୁ ମ୍ୟାନିପୁଲେଟ୍ କରାଯିବ। ଏଇଟା ହେଉଛି ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ। ହଁ, ଯଦି ଜଣେ କ୍ରାଇମ୍ କରିଛି, ତାହେଲେ ଆପଣ ତାକୁ ଉପଯୁକ୍ତ ଏଭିଡେନ୍ସ ସହିତ ଆରେଷ୍ଟ କରିପାରିବେ, ତାକୁ ଆମର ଆଇନ ଅନୁସାରେ ଦଣ୍ଡ ଦେଇପାରିବେ। କିନ୍ତୁ ମେଣ୍ଟାଲି ଟର୍ଚର କରିବାର ଅଧିକାର ଆପଣଙ୍କୁ କିଏ ଦେଲା? ଆମର କ'ଣ IPC ଗୋଟେ ଅଛି, ଇଣ୍ଡିଆନ୍ ପେନାଲ କୋଡ୍ ଅଛି, ମେଣ୍ଟାଲି ଟର୍ଚର କରିବାର? ଯଦି ନାହିଁ, ତାହେଲେ କାହାର ପିଛା କରିବା ବା ଇଲେକ୍ଟ୍ରୋନିକାଲି ତାକୁ ହାରାସ କରିବା କେତେ ଦୂର ଯୁକ୍ତିଯୁକ୍ତ? ଆଉ ଆ ପାଇଁ ସୋସିଆଲ ଆକ୍ଟିଭିଷ୍ଟ ବହୁତ କମ୍ ଅଛନ୍ତି, କାହିଁକିନା ଏଇଟା ଲୋକଲୋଚନକୁ ଆଜି ପର୍ଯ୍ୟନ୍ତ ଏଇ ଜିନିଷଟା ଆସିନି। ତ ମୁଁ ଯେମିତି କହିଲି, ଜାତୀୟ ମାନବାଧିକାର କମିଶନ ବା ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ଅଛି, ଯାହାକୁ ଆପଣ ଉପଯୁକ୍ତ ଏଭିଡେନ୍ସ ସହିତ ନିଜର ଅଭିଯୋଗ ଦେଇପାରିବେ। କଥା ହେଇ ଆସିଲେ ଜଣାପଡ଼େନି ରାସ୍ତା କେତେ ଶୀଘ୍ର କଟିଯାଏ। ତ ଡେଲି ତ ସେମ୍ ରୁଟିନ୍ରେ ସେମ୍ କଥା କହିକି ଆସିଲେ ହେବନି। ତେଣୁ ମୁଁ ଆଜି ଆମର ଗୋଟେ ସୋସିଆଲି ଆୱେର୍ କରିବା ପାଇଁ ଗୋଟେ ଟପିକ୍, ଯେମିତି ଆମର ସର୍ଭେଲେନ୍ସ ଆବ୍ୟୁଜ୍, ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ ବିଷୟରେ କହିଲି। ଡେଲି ଆମେ ଯଦି ଏମିତି ଗୋଟେ ଗୋଟେ ନୂଆ ସୋସିଆଲ ଟପିକ୍ ଉପରେ ଡିସ୍କସ୍ କରିବା, ତାହେଲେ ମେ ବି ଟିକେ ଇଣ୍ଟରେଷ୍ଟିଂ ହେଇପାରେ ମୋ ବ୍ଲଗ୍ଟା। ସୋସିଆଲ ଟପିକ୍ ମୋତେ ଭଲ ଲାଗେ, କାହିଁକିନା ମୋ ଗ୍ରାଜୁଏସନ୍ ଟାଇମ୍ରେ ବି, ୱିଥ୍ ଡ୍ୟୁ ରେସ୍ପେକ୍ଟ, ମୋ ସାର୍ ଥିଲେ ଅଭୟ ସାର୍। ଆମେ ଫିଜିକ୍ସ ମୋ ଗ୍ରାଜୁଏସନ୍ କଲାବେଳେ ଆମେ କ୍ଲାସ୍ ସହିତ social topic related, current affairs related ସବୁବେଳେ କ୍ଲାସ୍ରେ ଆଲୋଚନା କରୁ। ସାର୍ ମଧ୍ୟ ଏନକରେଜ୍ କରନ୍ତି ପିଲାମାନଙ୍କୁ ଯେ ସମାଜ ବିଷୟରେ ଜାଣ, ଦେଶ ବିଦେଶର ବର୍ତ୍ତମାନ କ'ଣ ସ୍ଥିତି ରହିଛି ବା କ'ଣ କରେଣ୍ଟ ଆଫେୟାର୍ସ, କ'ଣ ଖବର ରହିଛି, ସେସବୁ ବିଷୟରେ ଜାଣ, ପରସ୍ପର ଭିତରେ ଆଲୋଚନା କର। ତ ଏଇ ଜିନିଷ ମଧ୍ୟ ଆମେ ଜାଣିବା ଦରକାର। ଇଭେନ୍ ମୁଁ ମୋ କ୍ଲାସ୍ରେ ପିଲାମାନଙ୍କୁ ଫିଜିକ୍ସ ପଢ଼ାଇବା ସହିତ ବି ତାଙ୍କୁ ଦେଶ, ଦୁନିଆ, ସମାଜରେ କ'ଣ ଚାଲିଛି, କ'ଣ ନାହିଁ, ତା ବିଷୟରେ ମଧ୍ୟ ଅବଗତ କରିବାକୁ ଚେଷ୍ଟା କରେ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଯବାନ ଟି ସାର୍ଟ। ମୁଁ ଜାଣିନି ଆପଣମାନଙ୍କୁ ଏଇଟା ମିରର ରିଫ୍ଲେକ୍ସନ୍ ଦେଖାହେଉଛି ନା ଏକ୍ଜାକ୍ଟଲି ଦେଖାହେଉଛି। ମୁଁ ବି ଭିଡ଼ିଓ ସେଭ୍ କଲା ପରେ ହିଁ ଜାଣିପାରିବି। ଠିକ୍ ଅଛି। ଭାଇନା ପହଞ୍ଚିଯାଇଛି ଭାଇନାଙ୍କ ଚାହା ଦୋକାନ ପାଖରେ। ଭାଇନା, ଚାହା ଗୋଟେ ଦିଅ। ଚା ଗୋଟେ। ତ ଆଜିର ବ୍ଲଗ୍ ହେଉଛି ପ୍ରାଇଭେସି ମ୍ୟାଟର୍ସ, ସର୍ଭେଲେନ୍ସ ଆବ୍ୟୁଜ୍ ଆଉ ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ। କାଲି ଗାନ୍ଧୀ ଜୟନ୍ତୀ ଥିଲା। ଗାନ୍ଧୀ ଜୟନ୍ତୀ ବିଷୟରେ ଆମେ କିଛି ଡିସ୍କସନ୍ କରୁନଥିଲେ। ରାଷ୍ଟ୍ରପିତାଙ୍କ ଜନ୍ମଦିନ ପ୍ଲସ୍ ଆମର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଶ୍ରୀ ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ବି କାଲି ଜନ୍ମଦିବସ ଥିଲା। ଦୁଇ ଜଣ ମହାନ ବ୍ୟକ୍ତିତ୍ୱ, ତାଙ୍କ ପାଇଁ କାଲି କିଛି ଖାସ୍ ଆଉ ହେଲାନି କି ବ୍ଲଗ୍ ହେଲାନି। କିନ୍ତୁ ମୁଁ ମୋ ଚ୍ୟାନେଲ୍ ଫିଜିକ୍ସ ୱିଥ୍ ଅଜିତରେ ୟା ରିଲେଟେଡ଼୍ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ ମୁଁ ମୋରାଲ ଟ୍ୱିଷ୍ଟ, ମାନେ ଫିଜିକ୍ସ ୱିଥ୍ ମୋରାଲ ଟ୍ୱିଷ୍ଟ ମୋର ଗୋଟେ ଅଛି ପ୍ଲେଲିଷ୍ଟ। ସେଥିରେ ମୁଁ ଫିଜିକ୍ସ ୱିଥ୍ ମୋରାଲ ଟ୍ୱିଷ୍ଟର ମୁଁ ହେଉଛି ଗାନ୍ଧିଜୀଙ୍କ ଲେସନ୍ ଆଉ ଫିଜିକ୍ସର ଆମର law of inertia and Newton's third law of motion ସହିତ ନନ୍ ଭାଇଲେନ୍ସର କମ୍ବିନେସନରେ ଗୋଟେ ଭିଡ଼ିଓ କରିବି। କାଲି ସାର୍ ଆସିଥିଲେ, ମୁଁ 9ଟାରେ ଚା ପିଇବାକୁ ଆସିଥିଲେ, କିନ୍ତୁ ଆଜି ଆସିନାହାନ୍ତି ସାର୍। ଆଉ ଭିଡ଼ ଏତେ ଲାଗିଛି କହିବା ପାଇଁ। ତ ଫ୍ରେଣ୍ଡ, ଯଦି ଗଲାବେଳେ କିଛି ମୋତେ ଭଲ ଲାଗେ ତାହେଲେ ରେକର୍ଡ଼ କରିବି, ନହେଲେ ଆଜି ଏତିକିରେ ବିଦାୟ ନେଉଛି।